ଜୁହାର। ଆଜି ଗୋଟେ ରେସିପି ଭିଡ଼ିଓ ଆସୁନ୍ ଦେଖ୍ମା, ଯେନ୍ଟା ନାଁ ହଉଛେ ଉପମା। ଉପମା ତ ଗୋଟେ ଆମର୍ ଓଡ଼ିଶାର ଗୋଟେ ଭଲ୍ ଖାଦ୍ୟ ପହେଲାରୁ। ଦେଖୁନ୍, ତାମାନେ ଯେତେ ପରିମାଣର ବନାବାର ଅଛେ ସେ ହିସାବେ ତେଲ ଦେଲେ। ଏଇଟା ଆମର୍ ରନ୍ଧନିଆ ଭୈରବ। ଭୈରବ ଆମର ଏରିଆ ଗୋଟେ ପ୍ରସିଦ୍ଧ ରନ୍ଧନିଆ ଏ। ଆଉ ତେଲ ଗରମ ହେଲା କି ପହେଲା ଜିରା ସେଥି ଯେତ୍କି ପରିମାଣ ଲାଗ୍ବାର୍ କଥା ଦେଲେ। ତାର୍ ପରେ ଶୁଖା ମିର୍ଚା ଏଇଟା ଦଉଛନ୍। ଆଉ ଉପମା ତ ବହୁତ ବଢ଼ିଆ ଜିନିଷ୍ଟେ, ସମସ୍ତେ ଘରେ ଘରେ ବି ଖାଉଥିବେ। ଆଉ ତାର୍ ପରେ 10 କେଜି ଚୂଡ଼ା ଥି ଯେତେ ପରିମାଣରେ ବାଦାମ ଲାଗ୍ବା, ଏଇଟା 2 କେଜି ବାଦାମ ଆମେ ଦେଇଛୁଁ। ଆଉ ବାଦାମକେ ରୁକି ସାରିଲା ପରେ ତାକେ ଟିକେ ଘାଣ୍ଟି ନେଇକରି ତାର୍ ଉପରେ ଦେମା ଲିସିଙ୍ଗା ପତର୍, ଯେନ୍ଟାକି ଉପମାର ଟେଷ୍ଟ ଦୁଇ ଚାରି ଗୁଣ ଏତ୍କା ବଢ଼େଇ ନେସି ମିତାର୍ ଲାଗ୍ସି ମତେ। ଏ ଦେଖୁନ୍, ଦଉଛନ୍ ଲିସିଙ୍ଗା ପତର୍। ଆଉ ଇଟା ଯେତେବେଲେ ଦେବେ ଲିସିଙ୍ଗା ପତର୍ର ପାଏନ୍ ଦେଖୁନ୍ ଜଲିଯିବା। ତାର୍ ପରେ କୁରକୁଟି କରି କଟା ହେଇଥିବା ଆଲୁ, ମାନେ ବେଶୀ ବଡ଼୍ ନେଇ, ମାନେ ଲମ୍ ଲମ୍ କରି, ତାମାନେ ଟିକେ ପାତଲ୍ ହିସାବେ ଆଲୁ କାଟିଥିମା। ଆଉ ତାକେ ଦେଲା ଉତାନୁ ତାକେ ଟିକେ ଘାଣ୍ଟି ନେମା। ତାର୍ ପରେ ସେଥି ଝୁଲେର୍ ଦିଅ, ଗାଜର ଦିଅ, ଯେନ୍ଟା ବି ଲାଗ୍ସି ଉପମାନ ସେଟା ମାନେ ଏଇଟା ଆମେ ଦଉଛୁଁ। ଦେଖ, ଇହାଦେ ଝୁଲେର୍ ପଡ଼ୁଛି। ତାକେ ଦେଇ ସାରିଲା ପରେ ସେଟାକେ ବି ଘାଣ୍ଟି ନେମା ଏତ୍କି ବେଲ୍ ତକ୍ କି ଯେତ୍କି ବେଲ୍ ତକ୍ ଝୁଲେର୍ର କଲର୍ ଚେଞ୍ଜ ନାଇଁ ହେବା, ତାର୍ ପାଏନ୍ ଅଂଶଟା ମରିଯିବାର୍ କଥା। ତେହେରୁ ଉପମାଟା ବଢ଼ିଆ ଟେଷ୍ଟ ଲାଗ୍ସି। ଓ ଏଇଟା ଦେଖ, ଇହାଦେ ଘଣ୍ଟା ଘୁଣ୍ଟି ଚାଲିଛେ, ସନ୍ତଲା ସନ୍ତଲି। ଆଉ ଏଇଟା ଠିକ୍ ବତର୍ ହେଇଗଲେ ତେହେରୁ ସେଥି ପଡ଼ବା ହଲ୍ଦି। ହଲ୍ଦି ଗଲେ ଉପମା ପରିମାଣ ଥି ହଲ୍ଦି ଦେମା, ବେଶୀ ଦେଲେ ବି ହଲ୍ଦିର୍ ସ୍ମେଲ୍ଟା ପଲେଇ ଆସ୍ସି। ସେଥିର୍ଲାଗି ବତରେ ବତରେ ସବୁ। ଆର୍ ହଲ୍ଦି ଏଥିର୍ ଲାଗି ଗଲେ ଯେ ହଲ୍ଦି ହେନ୍ତେ ଟେଷ୍ଟ ତ ଦୁଇ ଗୁଣା ବଢ଼ାସି, ତାର୍ ସାଙ୍ଗେ କଲର୍ ବି ଆନ୍ସି। ତେହେରୁ ନୁନ୍, ମାନେ 10 କେଜି ଚୂଡ଼ାରେ କମ୍ ସେ କମ୍ 300 ଗ୍ରାମ ନୁନ୍ ଲାଗ୍ବା। ଆଉ ଇଥି ନୁନ୍ ଦେଇ ସାରିଲା ପରେ ତେହେରୁ ତାକେ ଟିକେ ଘାଣ୍ଟି ସାଣ୍ଟି କରି ତାର୍ ପରେ ଦେମା ପାଏନ୍। ଯେତେବେଲେ ରେଡ଼ି ହେଇଯିବା, ପାଏନ୍ ପଡ଼ବା, ଦେଖିବେ। ଏଇଟା ଘଣ୍ଟା ଚାଲିଛି। ଆଉ ପାଖକେ ପାଖକେ ହେଇଗଲାନ, ପାଏନ୍ ଦେବାର୍ ଟାଇମ୍ ହେଇଗଲାନ। ଆଉ ପାଏନ୍ ଦେଇ ସାରିଲେ ତେରୁ ଚିନି ଲାଗ୍ସି। ଅଧା ମିଠା ଉପମା ବି ପସନ୍ଦ କରସନ୍, ଅଧା ନୁନିଆ ଉପମା। ହେଲେ ଏଇଟା ଆମର୍ ଦେଖ, ପାଏନ୍ ଦଉଛନ୍। ଆମର୍ ଭୋଜି ଭାତେ ଆରମ୍ଭରେ ଟିଫିନ୍ ଯେନ୍ ଦିନ ନାଇଁ ହୁଏ, ଏନ୍ତା ଉପମା ଘାଣ୍ଟି କରି ବି କାମ୍ ଚଲେଇ ପାରସନ୍। ଆଉ ଏଇଟା ଇହାଦେ ଚିନି ପକାମା। ଦେଖବେ, ଚିନି ଏଥି ଅତି କମ୍ରେ 1.5 କେଜି ତକ୍ ପଡ଼ବା, 1.5 କେଜିରୁ 2 କେଜି ତକ୍। ହେଲେ 10 କେଜି ଚୂଡ଼ା ଏ। ଆଉ ଚିନି ଦେଲେ ତାହାକେ ଘାଣ୍ଟି ନେମା ଚିନି ମେଲ୍ଟ ହେବାର୍ ତକ୍। ଚିନିଟା ଯେତେବେଲେ ମିଶିଯିବା ସବୁଥି, ସେତ୍କି ବେଲେ ତକ୍ ଏଟାକେ ଘାଣ୍ଟମା। ଆଉ ତାର୍ ପରେ ଏଥି ଆମେ ପକାମା ଚୂଡ଼ାକେ। ଆଉ ଏଇଟା ଦେଖୁନ୍, ପୁରା ଚିନି ଗଲେ ମିଶିଗଲାନ ପାଏନ୍ ଥି। ତେଣୁ ପଡ଼ଲା ଚୂଡ଼ା। ଆଉ ଚୂଡ଼ା ଯଦି ମୋଟା ହେଇଥିବା, ପହେଲା ପାନି ବୁତରେଇ କରି ଦିଆହେସି। ଆଉ ଯଦି ପାତଲ୍ ଚୂଡ଼ା, ପାନି ବୁତରାଲେ କାଣା ହେସି, ବିଲି ଯାଏସି। ସେଥିର୍ଲାଗି ଏଇଟା ପାତଲ୍ ଚୂଡ଼ା ଏକାସାରି ସେ ଜାଗାନ ପଡ଼ିଛି। ଦେଖୁନ୍, ତାକେ ଦେହରୁ ମିଶେଇ ନେମା ଭଲ ଭଲ ମିଶେଇ ଦେମା। କଲର୍ ଠିକ୍ ଆସିଛି।
ଠିକ୍ ସେ ମିକ୍ସିଂ ହେଇଗଲେ ଏଟାକେ ଦେହରୁ ଟିକେ ଶୁଖବାର୍କେ ଅପେକ୍ଷା କର୍ମା। ଶୁଖବାର୍ ତ ଏତେ ବି ନାଇଁ ଯେନ୍ଟାକି ବେଶୀ ଖଡ଼ଖଡ଼ା ହେବାର୍ ତ, ବତରା ବତରା ଏଇଟା ହେଇଗଲାନ ପାକ୍। ଆଉ ଏଇଟା ହେଲା ପରେ ତେରୁ ଆମର୍ ଉପମା ରେଡ଼ି, ପୁରା ଫାଇନାଲ୍। ଇହାଦେ ଓହ୍ଲା ହେଲା ଏଇଟା। ଆଉ ଓହ୍ଲେଇ ସାରିଲା ପରେ ଟିକେ ଘାଣ୍ଟି ନେବାର୍ କଥା, କାଁ ହେଲେ କି ତଲି ତୁଲା ନାଇଁ ଲାଗେ ବୋଲି। କାଁ ହେଲେ ଗରମ ଥିବା ତଲେ ବେଲେ ରଖିନେଲେ ତଲି ଲାଗିଯାଏ, ସେଥି ଉଲ୍ଟେଇ ପୁଲ୍ଟେଇ ନେଲେ ତଲି ନାଇଁ ଲାଗେ। ଆଉ ଇହାଦେ ପୁରା ଉପମା ରେଡ଼ି। ଚାଲୁନ୍ ଖାଇକରି ଦେଖ୍ମା। ଏଇଟା ବଢ଼ା ହେଇଛେ, ଦେଖୁନ୍ କେନ୍ତା ଲାଗୁଛେ ଦେଖ୍ମା। ଭଲ୍ ପୁରା ମସ୍ତ ଲାଗୁଛେ, କଡ଼ା ପାଗ। ଆପଣମାନେ ବି ଭୈରବ ଆଜ୍ଞାକେ ରନ୍ଧା ରୁନ୍ଧି ଲାଗି କଣ୍ଟାକ୍ଟ କରିବେ। ରହୁଛେ, ଜୁହାର।